ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନୂଆବର୍ଷ ଭେଟି, ନୂଆବର୍ଷରୁ ନୂଆ ଦରମା। ଶିକ୍ଷକଙ୍କର ମାସିକ ବେତନରେ 13,000 ଟଙ୍କା ବୃଦ୍ଧି ପାଇବ। ଶେଷରେ ସରକାର ଦୁଃଖ ଶୁଣିଲେ। ଏଇଟ୍ ପେ କମିଶନରେ 3 ଗୁଣା ବଢ଼ିଯିବ ସରକାରୀ କର୍ମଚାରୀଙ୍କର ଦରମା। ଲାଗୁ ହେବ ଅଷ୍ଟମ ବେତନ କମିଶନ। ଶିଶୁଙ୍କ ଯତ୍ନ ପାଇଁ ମିଳିବ 730 ଦିନର ଛୁଟି। ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମ ଖବରଟି ରହିଛି, ଶିଶୁଙ୍କ ଯତ୍ନ ପାଇଁ ମିଳିବ 730 ଦିନ ଛୁଟି। ସେ ନେଇ ଆପଣଙ୍କର ଯେଉଁ ମହିଳା କର୍ମଚାରୀ ବା ଦାୟିତ୍ୱ ନେଇଥିବା ଏକକ ପୁରୁଷଙ୍କୁ ସରକାରୀ ଚାକିରିରୁ 730 ଦିନ ଛୁଟି ମିଳିବ। ଏନେଇ କାର୍ମିକ ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ବୁଧବାର ଲୋକସଭାରେ କହିଛନ୍ତି। ସରକାରୀ ଚାକିରି କରିଥିବା ମହିଳା କର୍ମଚାରୀ କିମ୍ବା ଶିଶୁଙ୍କର ଏକମାତ୍ର ଅଭିଭାବକ ତଥା ପୁରୁଷଙ୍କୁ ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ଲିଭ୍ ଆଇନ 1972ର ରୁଲ୍ 43C ଅନୁସାରେ ସେମାନଙ୍କ ଚାକିରି କାଳ ମଧ୍ୟରେ ଶିଶୁ ଯତ୍ନ ଲାଗି ସର୍ବାଧିକ 730 ଦିନ ଛୁଟି ମିଳିପାରିବ ବୋଲି ମନ୍ତ୍ରୀ କହିଛନ୍ତି। 18 ବର୍ଷ ବୟସ ପର୍ଯ୍ୟନ୍ତ ଦୁଇ ସବୁଠୁ ବଡ଼ ପିଲାଙ୍କ ଦେଖାରଖା ପାଇଁ ସମ୍ପୂର୍ଣ୍ଣ ଚାକିରି କାଳ ମଧ୍ୟରେ ଏହି ଛୁଟି ମିଳିବ। ତେବେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏହି ବୟସ ସୀମା ଲାଗୁ ହେବ ନାହିଁ। ଏମିତି ଚାଲିଛି ଲୋକଙ୍କ ସରକାର। 7 ଦିନରେ ପ୍ରସ୍ତୁତ ହୋଇଗଲା ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧି ବିଲ୍। ଅର୍ଥାତ୍ 6 ମାସ ପରେ ବି ବରିଷ୍ଠ ନାଗରିକଙ୍କୁ ମିଳିଲାନି ବର୍ଦ୍ଧିତ ଭତ୍ତା ରାଶି। ବିଜେପି ସରକାର ଗଢ଼ିଲେ ସବୁ ବରିଷ୍ଠ ନାଗରିକଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। 80 ତୀବ୍ର ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ଅର୍ଥାତ୍ 80 ଯେଉଁମାନେ ପାର କରିଛନ୍ତି ତାଙ୍କୁ 3500। ନିର୍ବାଚନ ପୂର୍ବରୁ ବିଜେପି ଏପରି ପ୍ରତିଶ୍ରୁତି ଦେଇଥିଲା। ରାଜ୍ୟବାସୀ ବିଜେପିକୁ ଶାସନ କ୍ଷମତାକୁ ଦେଲେ। ମାତ୍ର ବିଡ଼ମ୍ବନା ହେଉଛି, ରାଜ୍ୟର 57 ଲକ୍ଷ ହିତାଧିକାରୀଙ୍କ ଭତ୍ତା ବଢ଼ାଇବା ଘୋଷଣାକୁ ଭୁଲିଗଲେ ବିଜେପି ସରକାର। ଯେଉଁ 3.5 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80% ଅକ୍ଷମକୁ 3500 ଟଙ୍କା ଭତ୍ତା ଦେବାକୁ ବଜେଟରେ ଆର୍ଥିକ ବ୍ୟବସ୍ଥା କଲେ, ସେମାନଙ୍କୁ ବି ଆଜି ଯାଇ ବର୍ଦ୍ଧିତ ଭତ୍ତା ମିଳିପାରିଲା ନାହିଁ। ମାତ୍ର ବିଧାନସଭାରେ ବିଧାୟକମାନେ ସେମାନଙ୍କ ଦରମା ଓ ଭତ୍ତା ବଢ଼ାଇବାକୁ ପ୍ରସ୍ତାବ ଦେବାର 7 ଦିନ ମଧ୍ୟରେ ସରକାର ଏ ସଂକ୍ରାନ୍ତରେ ବିଲ୍ ପ୍ରସ୍ତୁତ କରିଦେଇଛନ୍ତି। ଗୁରୁକୁଳ ବିଦ୍ୟାଳୟ ଉଚ୍ଛେଦ ନୋଟିସକୁ ବିରୋଧ କରାଯାଉଛି। ଛାତ୍ରଛାତ୍ରୀଙ୍କୁ ମିଳୁନି ପୋଷାକ। ଶିକ୍ଷାବର୍ଷକୁ ବିତିଲାଣି 9 ମାସ। ଚଳିତ ଶିକ୍ଷାବର୍ଷର 9 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କଣାସ ବ୍ଲକର ସମସ୍ତ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ପୋଷାକ ମିଳିନଥିବା ଅଭିଯୋଗ ହୋଇଛି। ପୋଷାକ ଯୋଗାଇବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଜିଏସ୍ଟି ଥିବା ଲୁଗା ଦୋକାନୀ 36 ଜଣଙ୍କୁ ସୁପାରିଶ କରାଯାଇଥିବା ବେଳେ ଦୋକାନୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ନିର୍ଦ୍ଦେଶ ମତେ ଠିକ୍ ସମୟରେ ସଠିକ୍ ପରିମାଣର ପୋଷାକ ଯୋଗାଇ ପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ପ୍ରଧାନ ଶିକ୍ଷକ ପୋଷାକ ରଖୁନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀ ପୋଷାକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ କଣାସ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ପ୍ରଧାନ କହିଛନ୍ତି, ଦୋକାନୀ ନିମ୍ନମାନର ଓ ଅଳ୍ପ ପୋଷାକ ଆଣୁଛନ୍ତି। ବିଦ୍ୟାଳୟ ପକ୍ଷରୁ ଜୋତା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇ ନାହିଁ, କିନ୍ତୁ ଦୋକାନୀ ଜୋତା ଆଣୁଥିବାରୁ ପ୍ରଧାନ ଶିକ୍ଷକ ସେଗୁଡ଼ିକ ରଖୁନାହାନ୍ତି। କେଉଁ ବିଦ୍ୟାଳୟକୁ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦୋକାନୀ ପୋଷାକ ନେଇଯାଉଛନ୍ତି, ସେ ସମ୍ପର୍କରେ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଉନଥିବା ଅଧିକାରୀ ପ୍ରକାଶ କରିଥିଲେ। 23ରୁ ପ୍ରାକ୍ ବଜେଟ୍ ଯାଞ୍ଚ ବୈଠକ। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ ତୃତୀୟ ସପ୍ତାହଠାରୁ ପ୍ରାକ୍ ବଜେଟ୍ ଯାଞ୍ଚ ବୈଠକ ଆରମ୍ଭ ହେବ। ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସବୁ ବିଭାଗକୁ ଚିଠି ଲେଖିଥିଲେ। ଏହା ପୂର୍ବରୁ ନଭେମ୍ବର 2ରେ ବିଭାଗୀୟ ସଚିବ 2024-25 ଆର୍ଥିକ ବର୍ଷ ପାଇଁ ସଂଶୋଧିତ ଆକଳନ ଏବଂ 2025-26 ବଜେଟ୍ ଆକଳନ ପାଇଁ ପ୍ରସ୍ତୁତି ନିମନ୍ତେ ସବୁ ବିଭାଗକୁ ଚିଠି ଲେଖିଥିଲେ। ଆଉ ମିଳୁନି ଧାନ କଟା ଛୁଟି, ବିଦ୍ୟାଳୟରେ କମ୍ ରହୁଛି ଉପସ୍ଥାପନ। ବର୍ତ୍ତମାନ ଧାନ ଅମଳର ସମୟ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ଗତ ଏକ ମାସ ହେଲା ଧାନ ଅମଳ ପାଇଁ କୃଷକ ଦିନରାତି ଏକ କରିଦେଉଛି। ପରିବାରର ବୃଦ୍ଧ ବୃଦ୍ଧା, ପୁରୁଷ, ମହିଳା ଓ ପିଲାମାନେ ଧାନ ଅମଳରେ ପରିବାରର ମୁଖ୍ୟଙ୍କୁ ସହଯୋଗ କରୁଛନ୍ତି। ଏବେ କାମ ମିଳୁଥିବାରୁ ଦିନ ମଜୁରିଆ ପରିବାର ଗୁଡ଼ିକ ମଧ୍ୟ ଅନ୍ୟର ବିଲବାଡ଼ିରେ କାମ କରୁଛନ୍ତି। ତେଣୁ ପିଲାମାନେ ବିଦ୍ୟାଳୟ ନ ଆସି ପିତାମାତାଙ୍କୁ ଚାଷ କାମରେ ସହଯୋଗ କରୁଛନ୍ତି। ଦିନ ମଜୁରିଆ ପରିବାରର ପିତାମାତାମାନେ ଅନ୍ୟର ବିଲକୁ କାମ ପାଇଁ ଯାଉଥିବାରୁ ପିଲାମାନେ ଘରର ଛୋଟ ଛୋଟ ଶିଶୁମାନଙ୍କର ଯତ୍ନ ନେଉଛନ୍ତି। ଘରେ ଗାଈ ଗୋରୁ ଓ ଛେଳି ମେଣ୍ଢା ଜଗିବା କାମ ମଧ୍ୟ ପିଲାମାନେ କରୁଛନ୍ତି। ଘରର ସମସ୍ତେ ବିଲ ଯାଉଥିବାରୁ ଅନେକ ପିଲା ଘର ଜଗିବା ପାଇଁ ବିଦ୍ୟାଳୟ ଆସୁନାହାନ୍ତି। ତାପରେ ରହିଛି, ବିଧାୟକ ଦରମା 2.75 ଲକ୍ଷ ହେବ। ରକେଟ ବେଗରେ କ୍ୟାବିନେଟ୍ ଅନୁମୋଦନ ହୋଇଛି। ବିଲ୍ ପ୍ରସ୍ତୁତ, ବିଧାନସଭା କମିଟି ସୁପାରିଶ, ବଜେଟ୍ ଅଧିବେଶନରେ ବାଜିପାରେ ମୋହର। ମନ୍ତ୍ରୀଙ୍କୁ ଭେଟିଲେ ମେଣ୍ଟ, ସ୍ଥାୟୀ ନିଯୁକ୍ତି ପ୍ରୋତ୍ସାହନ ମିଳୁ ବୋଲି ଦାବି। Confederation of Central Government Employee and ୱାର୍କର୍ସଙ୍କ ତରଫରୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଲେଟର କରାଯାଇଛି, request for constitution of Eighth Central Pay Commission for Central Government Employee and ପେନ୍ସନରମାନଙ୍କ ପାଇଁ ଦାବିପତ୍ରଟି ରଖିଛନ୍ତି ଯେ Confederation of Central Government Employee and Workers represent କରୁଛନ୍ତି 7 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ଯେଉଁମାନେ କି ବିଭିନ୍ନ କେନ୍ଦ୍ର ସରକାରୀ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯେମିତି postal, income tax, AG, audit department, survey department, census, GSI, CPWD, CGHS, etcetera, numbering about 130 association and federation which are affiliates of Confederation of Central Government। ଅର୍ଥାତ୍ ମିଳିତ କେନ୍ଦ୍ର ସରକାରୀ କର୍ମଚାରୀମାନେ ତାଙ୍କର ଦାବି ରଖିଛନ୍ତି ଯେ ଡିଏ ଆପଣଙ୍କର 53% କ୍ରସ୍ କରିଛି during the past 9 year। ଯେଉଁ ରିଏଲ୍ ଭ୍ୟାଲୁ ଅଫ୍ ୱେଜେସ୍, ଯେଉଁଟାକି ଆପଣଙ୍କର କୋଭିଡ଼ ସମୟରେ ମଧ୍ୟ ଡିଏକୁ ବନ୍ଦ କରାଯାଇଛି, ତ ତାର ଯେଉଁ ମନି ଭ୍ୟାଲୁ ମଧ୍ୟ ଆପଣଙ୍କର ଯେଉଁ ଡେପ୍ରିସିଏସନ୍ ହେଇଥିଲା, ତା ଧୀରେ ଧୀରେ ଆପଣଙ୍କର ସୁଧାର ମଧ୍ୟ ଆସିଛି। ପେ ଷ୍ଟ୍ରକ୍ଚର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ରହିଛି, ତାହା ଆପଣଙ୍କର 10 ବର୍ଷରେ ଥରେ ଚେଞ୍ଜ ହେଇଥାଏ। ତେଣୁ 2 ବର୍ଷ ପୂର୍ବରୁ ଆପଣଙ୍କର କମିଟି ଗଠନ ହୋଇଥାଏ, କିନ୍ତୁ ଏବେ ସୁଦ୍ଧା କମିଟି ଗଠନ ହେଇନାହିଁ। ତେଣୁ ପ୍ରାଇମ୍ ମିନିଷ୍ଟର ସେଥିରେ ହସ୍ତକ୍ଷେପ କରି ଆପଣଙ୍କର କମିଟି ଗଠନ ନିମନ୍ତେ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଶିକ୍ଷକଙ୍କ ମାସିକ 13,000 ବଢ଼ିବ। ନୂଆବର୍ଷରୁ ନୂଆ ଦରମା। ଶିକ୍ଷକଙ୍କ ମାସିକ ବେତନରେ 13,000 ଟଙ୍କା ବୃଦ୍ଧି। ଶେଷରେ ସରକାର ଦୁଃଖ ଶୁଣିଲେ। ନୂଆବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସୁଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କର ମାସିକ ବେତନରେ 12ରୁ 13 ହଜାର ବୃଦ୍ଧି ହେବ। ଏହି ଖବର ନିଶ୍ଚିତ ଭାବେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଶୁଭ ସମ୍ବାଦ। ଏହା ଫଳରେ ଆଗାମୀ ଦିନରେ ଶିକ୍ଷକମାନେ ପ୍ରତି ମାସରେ ନିଜ ଦରମାରେ ଅଧିକ 12-13 ହଜାର ଟଙ୍କା ପାଇବେ। ଦରମା ବୃଦ୍ଧି ପାଇଁ ପୂର୍ବରୁ ଦାବି ହୋଇ ଆସୁଥିବା ବେଳେ ଶେଷରେ ସରକାର ଶିକ୍ଷକଙ୍କ ଦୁଃଖ ଶୁଣିଛନ୍ତି। ସୂଚନା ମୁତାବକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଭାବେ ଶିକ୍ଷାଦାନ ଓ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ପାରିଶ୍ରମିକ ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶାସନ ତରଫରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିବା ବେଳେ ଶେଷରେ ତାହାକୁ ସ୍ୱୀକାର କରାଯାଇଛି। କେବଳ ବେତନ ବଢ଼ିବ ନାହିଁ, ଗ୍ରାଚୁଇଟି ମଧ୍ୟ ବଢ଼ିବ। ଏଥିସହିତ ସୁନ୍ଦରଲାଲ ହସ୍ପିଟାଲ ଟ୍ରାମା ସେଣ୍ଟର ଶିକ୍ଷକ ସେମାନଙ୍କର ପରିଜନଙ୍କୁ ନିଃଶୁଳ୍କ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ତେବେ ଆସନ୍ତା ବର୍ଷ ଜାନୁଆରୀ 1ରୁ ଶିକ୍ଷକମାନେ ଏହିସବୁ ସୁବିଧାର ମଜା ଉଠାଇ ପାରିବେ। ବିଶ୍ୱବିଦ୍ୟାଳୟ ତରଫରୁ ତିନୋଟି ବର୍ଗରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇଛି। ଚୁକ୍ତିରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ପ୍ରଫେସର ବା ଟିଚିଂ ଆସୋସିଏଟଙ୍କ ମାସିକ ବେତନ ଏବେ 50,000ରୁ ବଢ଼ି 63,000 କରାଯାଇଛି। ସେହିପରି ଟିଚିଂ ଆସିଷ୍ଟାଣ୍ଟଙ୍କ ବେତନ 45ରୁ ବୃଦ୍ଧି କରାଯାଇ 57,000 କରାଯାଇଛି। ସେହିପରି ଇନଷ୍ଟ୍ରକ୍ଟର ଶ୍ରେଣୀରେ ସେବା ଦେଉଥିବା ଶିକ୍ଷକଙ୍କର ପାରିଶ୍ରମିକ 40,000ରୁ 54,000କୁ ବୃଦ୍ଧି କରାଯାଇଛି। ଏଇଟ୍ ପେ କମିଶନକୁ ନେଇ ବଡ଼ ଖବର ରହିଛି। ତ ଦେଖନ୍ତୁ, ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର।
କିନ୍ତୁ ସେଭଳି କିଛି ହୋଇନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଛନ୍ତି। ଆସନ୍ତା ବଜେଟରେ ଅଷ୍ଟମ ବେତନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହିଛି। ଏହା ହେଲେ କର୍ମଚାରୀଙ୍କର ଦରମା ବୃଦ୍ଧି ପାଇବ। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କ ଦରମାରେ 168% ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀମାନଙ୍କର ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ତାହା ଅତି କମରେ 51,480 ଟଙ୍କା ହୋଇଯିବ। ଏହା ହେଲେ ଦରମାରେ 186% ବୃଦ୍ଧି ଘଟିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।